ନ୍ୟୁଜ୍ ଏସ୍ଏନ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
ତପସ୍ବିନୀ ସୁମିତ ପାରିବାରିକ ବିବାଦରେ ପୁଣି ନୂଆ ଟ୍ୱିଷ୍ଟ। ସୁମିତକୁ ତପସ୍ବିନୀ 8 ଲକ୍ଷ ଟଙ୍କା ମାଗୁଥିବାର ଭିଡିଓ ଭାଇରାଲ ପରେ ପ୍ରତିକ୍ରିୟା ରଖିଛନ୍ତି ସୁମିତ। ସେ କହିଛନ୍ତି, ମୋର ମାନସିକ ଅବସ୍ଥା ବହୁତ ଖରାପ ହୋଇଗଲାଣି। ଭିଡିଓରେ ନିଜେ ତପସ୍ବିନୀ 8 ଲକ୍ଷ ଟଙ୍କା ମାଗୁଥିବା ସେ କହିଛନ୍ତି। ଏମିତି ଆହୁରି ଅନେକ ଭିଡିଓ ରହିଛି। ଆମେ ତାଙ୍କଠାରୁ ଟଙ୍କାଟିଏ ବି ନେଇନୁ। ଗୋଟେ ମିଛକୁ ପ୍ରମାଣିତ କରିବାକୁ ତପସ୍ବିନୀ 50 ମିଛ କହୁଥିବା ସୁମିତ କହିଛନ୍ତି। ତେବେ ମୋ ପାଖରେ ପ୍ରୁଫ୍ ରହିଛି ଯିଏ ସିଏ କେଉଁ ପୁଅ ସହ କଥା ହେଉଥିଲେ। ତପସ୍ବିନୀ କେବଳ ମୋ ଫ୍ୟାମିଲିକୁ ବଦନାମ କରିବା ପାଇଁ ଏଭଳି କରୁଛନ୍ତି। ତେବେ ଗତକାଲି ତପସ୍ବିନୀ କହିଥିଲେ, ବାହାଘର ପୂର୍ବରୁ ସୁମିତ ପଢ଼ିବାକୁ ବାପା 8 ଲକ୍ଷ ଟଙ୍କା ଦେଇଥିଲେ। କୋର୍ଟଙ୍କ ଆଗରେ ସମସ୍ତ ତଥ୍ୟ ରଖିବି, ମୋତେ ନିଶ୍ଚିତ ନ୍ୟାୟ ମିଳିବ। ଶ୍ୱଶୁର ଘର ଆଗରେ ତପସ୍ବିନୀଙ୍କ ପ୍ରତିବାଦ ଜାରି ରହିଛି। ଅନ୍ତରୀଣ ରିଲିଫ ପ୍ରଦାନ ନେଇ ତପସ୍ବିନୀ କରିଥିବା ପିଟିସନର ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ରହିଛି। Bureau report, news SN.
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।